ଗାଁକୁ ଆସିଛି ଗୋଖାଦ୍ୟ, ହେଲେ ଏଥିରେ ବି ହେଉଛି ହେରଫେର। ଗାଁ ଲୋକ ଅଭିଯୋଗ କରିବାରୁ ମିଳୁଛି ଧମକ। ଭୋଟ ଦେଇନ, ତେଣୁ ସହାୟତା ପାଇବାକୁ ତୁମେ ଯୋଗ୍ୟ ନୁହେଁ। ସୂଚନା ଅନୁସାରେ ପ୍ରତ୍ୟେକ ୱାର୍ଡକୁ ୮ ପ୍ୟାକେଟ ଲେଖାଏଁ ଗୋଖାଦ୍ୟ ମିଳିବା କଥା, ହେଲେ ୧୧ ନମ୍ବର ୱାର୍ଡକୁ ଆସିଥିଲା ୭ ପ୍ୟାକେଟ ଗୋଖାଦ୍ୟ। ଏନେଇ ଗାଁ ଲୋକ ୱାର୍ଡମେମ୍ବରଙ୍କ ଠାରୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ କଥା ନେଲେ, ହେଲେ ସଠିକ ଉତ୍ତର କେହି ଦେଇପାରିଲେ ନାହିଁ। ଶେଷରେ ଆସିଥିବା ଗୋଖାଦ୍ୟକୁ ମଧ୍ୟ ବିଜେଡି କର୍ମୀମାନେ ଗାଡ଼ିରେ ପୁଣି ଲୋଡ କରି ନେଇଯାଇଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶାସନ କଳର ନଗ୍ନ ଚିତ୍ର, ହେଲେ ଅସୁବିଧା ସମୟରେ ମଧ୍ୟ ନିଜର ଭଦ୍ରମୁଖାକୁ ଦେଖାଇବାକୁ ଭୁଲି ନାହାନ୍ତି ଶାସନ କଳର ପ୍ରତିନିଧିମାନେ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡଚଣାର ମଝିପଡା ଗ୍ରାମପଞ୍ଚାୟତର ଦୃଶ୍ୟ।
ଆମ ଗାଁ ଆଉ ଗୋଟେ ପିଲା ପଚାରିଲା, କହିଲା ଆଉ କେତେ ବସ୍ତା ବଡ଼ବାପା ଦାନା ହେଇଛି? ମୁଁ କହିଲି 7 ବସ୍ତା ଏଠି ପକେଇଛନ୍ତି। ନା 7 ବସ୍ତା କ'ଣ ଆମ ଭାଗ? ମୁଁ କେତେ ମାଲ ହେଇଛି ମୋତେ ବି କହିଲେ ନାହିଁ, ମୁଁ ବି ଜାଣିନାହିଁ ପଞ୍ଚାୟତକୁ କେତେ ବସ୍ତା ହେଇଛି। ସେଠୁ ସିଏ କହିଲା କ'ଣ 100 ଆଇଛି, ଆମ ଭାଗ ହେଉଛି 808 ନା 8 ବସ୍ତା। 8 ବସ୍ତାରେ ତ ଆମକୁ 7 ବସ୍ତା ଦେଇଛନ୍ତି, ଆଉ ବସ୍ତାଟେ କୁଆଡ଼େ ଗଲା? ଠିକ୍ ସେ ଦେଇନାହାନ୍ତି କି 8ଟା ହବା ଆମର ହକଦାର, 8ଟା ବି ଦେଇନାହାନ୍ତି।
ଗୋଖାଦ୍ୟ ଆଜିକି 3-4 ଦିନ ହେବ ଗୋଖାଦ୍ୟ ରିସିଭ୍ କରିସାରିଲେଣି ସରପଞ୍ଚ ପଞ୍ଚାୟତକୁ। ଆମେ ଖବର ପାଇ ଦେଖିଲୁ ଯେ ଆଜିକି 3-4 ଦିନ ହେବ ଆମ ଗାଁରେ ଗୋଖାଦ୍ୟ ପହଞ୍ଚୁନାହିଁ। ବାଧ୍ୟ ହୋଇ ଭେଟନାରୀକୁ ଫୋନ୍ କଲୁ। ଭେଟନାରୀ ଆମକୁ କହିଲେ ଯେ ହଁ, ତୁମ ଗୋଖାଦ୍ୟ 3-4 ଦିନ ହେବ ଯାଇସାରିଛି ଏବଂ ସରପଞ୍ଚ ରିସିଭ୍ କରିସାରିଛନ୍ତି 144 ବସ୍ତା ଟୋଟାଲ୍ ପଞ୍ଚାୟତକୁ, ୱାର୍ଡ଼ ୱାଇଜ୍ ତୁମର ବାଣ୍ଟ ହେବ। ଆମ ୱାର୍ଡ଼ ମେମ୍ବର କହିଲେ ମୁଁ ଏ ବିଷୟରେ ଟୋଟାଲ୍ ଜାଣିନି କି ମୁଁ ରିସିଭ୍ ବି ମଧ୍ୟ କରିନି କି ମୋତେ ସରପଞ୍ଚ ମୋତେ ଡାକିନାହାନ୍ତି କି କହିନାହାନ୍ତି। ଆମେ କହିଲୁ ତାହେଲେ ପଚାର। ନା ମୁଁ ଯାଉଛି ପଚାରିକି ଆସୁଛି। ଏବଂ ପଚାରିବାକୁ ଗଲେ ପଚାରିଲେ ସରପଞ୍ଚକୁ କ'ଣ ଦାନା ଆସିଛି, କେତେ ଆସିଛି? ନା ମୁଁ ଜାଣିନି ଦାନା କେତେ ଆସିଛି, ତୁମ ୱାର୍ଡ଼କୁ ଯାଇଛି, ତୁମେ ତ ଉପରେ ଅଛ, ହେଲା ଯେତିକି ଦେଇଛି ସେଇଥିରେ ସନ୍ତୁଷ୍ଟ ହୁଅ, ନହେଲେ ନାହିଁ ସେ ଦାନାକୁ ଗଣ୍ଡାକୁ ବି ଦେବା କଥା ନୁହଁ, ଅଲଗା ଆଡ଼େ ଦେଇଦେବା କଥା।
ବନ୍ୟା ପାଣି ଛାଡ଼ିବା ଆଜିକୁ ପ୍ରାୟ ସପ୍ତାହରୁ ଅଧିକ ଦିନ ହୋଇଯାଇଥିଲେ ମଧ୍ୟ ପ୍ରଭାବିତ ଲୋକଙ୍କୁ ମିଳିନି କୌଣସି ପ୍ରକାରର ସରକାରୀ ସହାୟତା। ବନ୍ୟାରେ ସାଧାରଣ ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଏବେ ବି ଲୋକେ ଖୋଲା ଆକାଶ ତଳେ ଜୀବନ ଅତିବାହିତ କରିବାକୁ ବାଧ୍ୟ ହେଉଛନ୍ତି। ଆସିଥିବା ଗୋଖାଦ୍ୟ ହେରଫେର ଘଟଣାରେ ଗ୍ରାମବାସୀମାନେ ସରପଞ୍ଚଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ୍ ଉଠାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସରପଞ୍ଚ ଏନେଇ ଗାଁର କିଛି ଲୋକଙ୍କ ନାଁରେ ବାଲିଚନ୍ଦ୍ରପୁର ଥାନାରେ ଓଲଟା ଅଭିଯୋଗ ଆଣିଥିବା ଜଣାପଡ଼ିଛି।
ପୋଲିସ ବାଲା ଆସିକି ମୋ ଘର କତିରେ ପହଞ୍ଚ ସରପଞ୍ଚ କହିଛନ୍ତି ଯେ ଏମାନେ ମୁଁ ଆଉ ଏବଂ ମୋର ଗାଁର 2-3 ଜଣ ପିଲାଙ୍କ ନାଁରେ ସରପଞ୍ଚ ମୌଖିକ ହିସାବରେ କମ୍ପ୍ଲେନ୍ କରିଛନ୍ତି କି ଏଫଆଇଆର୍ କରିଛନ୍ତି ତାହା ବି ଆମକୁ ଜଣା ନାହିଁ। କିନ୍ତୁ ପୋଲିସ ଆସିକି ଆମକୁ ଖୋଜୁଥିଲା ଯେ କୁମାର ରଞ୍ଜନ ବଳ ଘରେ ଅଛ ନା ନାହିଁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହା କି ପ୍ରକାରର ଶାସନ ବ୍ୟବସ୍ଥା, ଯେଉଁଠାରେ ଏଭଳି ଭେଦଭାବ ହେଉଛି? ତେବେ ଆଗକୁ ଶାସନ କଳର ଆଉ କି ପ୍ରକାର ଦୃଶ୍ୟ ଦେଖିବାକୁ ମିଳିବ ତାହାକୁ ହିଁ ଅପେକ୍ଷା। ଯାଜପୁର ଜିଲ୍ଲା ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।